ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇ ଖରା ସିଜନ୍ ପାଇଁ ବହୁତ ଭଲ ଗୋଟେ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କୋଲ୍ଡ କଫି ରେସିପି। ତ ଦେଖନ୍ତୁ, ମୁଁ ୟା ପାଇଁ ରଖିଛି ଚକୋଲେଟ୍, ଭାନିଲା, ଯାହା ବି ଆପଣ ପ୍ରିଫର୍ କରନ୍ତି ତାହା ନେବେ। ମୁଁ ଚକୋଲେଟ୍ ରଖିଛି, ଡାର୍କ ଚକୋଲେଟ୍ ଅମୁଲ ରଖିଛି, ଦୁଇଟା 2 ରୁପିଜ୍ର ପାଉଚ୍, ଦୁଇଟା ଇନଷ୍ଟାଣ୍ଟ କଫି ପାଉଚ୍ ରଖିଛି, chocolate syrup, cocoa powder, 3 table spoon sugar ଆଉ 2 କପ୍ ଗରମ କରିକି ତାକୁ ଚିଲ୍ କରି ରଖିଛି କ୍ଷୀର, ଆଉ କିଛି ଆଇସ୍ ନେବା। ତ ଚାଲନ୍ତୁ ବନେଇବା। ତ ବର୍ତ୍ତମାନ ପ୍ରଥମେ ଆମେ 2 କପ୍ ଚିଲ୍ଡ ମିଲ୍କ ଦେବା। ସେଇଥିରେ ବର୍ତ୍ତମାନ ଇନଷ୍ଟାଣ୍ଟ କଫି ଦେବା। ସୁଗର 3 ଟେବୁଲ୍ ସ୍ପୁନ୍ ଦେବା। ଗୋଟେ ଛୋଟ ଟି ସ୍ପୁନ୍ର କୋକୋ ପାଉଡ଼ର ଦେବା। ୟାକୁ ବର୍ତ୍ତମାନ ଆମେ ବ୍ଲେଣ୍ଡ କରିବା। ବର୍ତ୍ତମାନ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଆଇସ୍କ୍ରିମ୍ ଦେବା। ଆଉ 4ଟା ଆଇସ୍ କ୍ୟୁବ୍ ଦେବା। ୟାକୁ ଆମେ ହାଇ ସ୍ପିଡ଼ରେ 1 ମିନିଟ୍ ବ୍ଲେଣ୍ଡ କରିବା। ବର୍ତ୍ତମାନ ଆମର କୋଲ୍ଡ କଫି ରେଡ଼ି ହେଇଯାଇଛି। ତ ଆମେ ୟାକୁ ଡେକୋରେସନ୍ ପାଇଁ ଚକୋଲେଟ୍ ସିରପ୍ ନେଇଛେ। ଚକୋଲେଟ୍ ସିରପ୍କୁ ଏମିତି ଗ୍ଲାସ୍ର ଏଜ୍ରେ ଦେବା। ବର୍ତ୍ତମାନ ଏଥିରେ ଆମେ କୋଲ୍ଡ କଫି ଢାଳିବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଗରମ ଦିନରେ ୟାକୁ ପିଇବା ବହୁତ ବଢ଼ିଆ ଲାଗେ। ଆପଣ ଟ୍ରାଏ କରି ଦେଖନ୍ତୁ, ବହୁତ ଇଜି ମଧ୍ୟ। ତ ଆମେ ୟା ଉପରେ ହାଲକା କୋକୋ ପାଉଡ଼ର ସ୍ପ୍ରେ କରିପାରିବା, ଚକୋଲେଟ୍ ପାଉଡ଼ର ବି ସ୍ପ୍ରେ କରିପାରିବେ। ବର୍ତ୍ତମାନ ଆପଣଙ୍କ ଟେଷ୍ଟ ଅନୁଯାୟୀ ଯଦି ଆପଣଙ୍କୁ ଆଇସ୍କ୍ରିମ୍ ଭଲ ଲାଗେ, ତାହେଲେ ଆପଣ ୟା ଉପରେ ଆଇସ୍କ୍ରିମ୍ ଟପିଂ ଦେଇପାରିବେ। ବର୍ତ୍ତମାନ ମୋତେ ଆଇସ୍କ୍ରିମ୍ ଭଲ ଲାଗେନି, ତ ସେଇଥିପାଇଁ ମୁଁ ଏଥିରେ କିଛି ଚକୋଲେଟ୍କୁ ଗ୍ରେଟ୍ କରିକି ଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ଆମ କୋଲ୍ଡ କଫି।